ପରିବେଶକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ଏବଂ ସୁରକ୍ଷା ନେଇ ସମାଜକୁ ସଚେତନତା ବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ନୂତନ ବର୍ଷରେ ନୂତନ ଆହ୍ୱାନକୁ ନେଇ ଓଡିଶା ସାମ୍ବାଦିକ ସଂଘ ଦ୍ୱାରା ଅନୁବନ୍ଧିତ ଗଞ୍ଜାମ ଜିଲ୍ଲା ଶାଖାର ଗଞ୍ଜାମ ପ୍ରେସ୍ କ୍ଲବ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବର ଉପଦେଷ୍ଟା ଉମାକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ଗଞ୍ଜାମ ସହରସ୍ଥିତ ପୁରୁଣା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଶିଶୁମାନଙ୍କୁ ଆଗାମୀ ଭବିଷ୍ୟତରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ଆବଶ୍ୟକତା ସମ୍ପର୍କରେ ସଚେତନତା କରାଯାଇଥିଲା। ସମ୍ପାଦକ ବିଦ୍ୟାଧର ସାହୁ, ସହ ସମ୍ପାଦକ ନିରଞ୍ଜନ ପରିଡ଼ା, ବିଜୟଲକ୍ଷ୍ମୀ ମହାଙ୍କୁଡ଼, ବଟକୃଷ୍ଣ ରାଉଳ, କେ ରଜନୀକାନ୍ତ ରେଡ୍ଡି, ଛବିଲାଲ ସାହୁ ପ୍ରମୁଖ ପ୍ରେସ୍ କ୍ଲବର କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଆମ୍ବ, ପଣସ, ଅଶୋକ, ଅର୍ଜୁନ, ସ୍ୱର୍ଣ୍ଣ ଚମ୍ପା ଆଦି ବୃକ୍ଷରୋପଣ କରିଥିଲେ। ମନ୍ଦିର ପୂଜକ କନ୍ଧ ଶତପଥୀ ସହଯୋଗ କରିଥିଲେ। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।